ତ୍ରୁଟି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ଆକ୍ସନ। କ୍ରାଇମବ୍ରାଞ୍ଚ ଏସ୍ପିଙ୍କ ନିକଟରେ ଏଫଆଇଆର୍ ରୁଜୁ କରିବାକୁ ଏସ୍ସିଇଆରଟି ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ସମଗ୍ର ପ୍ରକ୍ରିୟାର ଅପରାଧିକ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ରାଜ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପୁସ୍ତକ ତ୍ରୁଟି ଘଟଣାରେ ମୋହନ ସରକାରଙ୍କ ଛାଟ। ଗ୍ରାଉଣ୍ଡରେ ଅପରାଧୀଙ୍କୁ ଧରିବା ପାଇଁ କରାଯିବ କ୍ରାଇମବ୍ରାଞ୍ଚ ତଦନ୍ତ। ସମ୍ପୂର୍ଣ୍ଣ ପୁସ୍ତକ ଛପା ପ୍ରକ୍ରିୟାକରଣରେ ହୋଇଥିବା ଷଡ଼ଯନ୍ତ୍ରର ହେବ ଖୋଲତାଡ଼। କିଏ କେଉଁଠି କରିଛି ଭୁଲ, ତାହାର ମୂଳକୁ ଯାଇ କରାଯିବ ତଦନ୍ତ। ପୂର୍ବରୁ ବହି ତ୍ରୁଟି ଘଟଣାରେ ମୁଖ୍ୟମନ୍ତ୍ରୀ ଷଡ଼ଯନ୍ତ୍ର ଥିବା କଥା କହିବା ପରେ ସମଗ୍ର ଶିକ୍ଷା ବ୍ୟବସ୍ଥା ଉପରେ ଉଠିଥିଲା ପ୍ରଶ୍ନ। ଲକ୍ଷାଧିକ ପିଲାଙ୍କ ଶିକ୍ଷା ବ୍ୟବସ୍ଥାରେ ତ୍ରୁଟି କରିଥିବା ଲୋକଙ୍କୁ ଛଡ଼ାଯିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ଦେଇଥିଲେ ଆଶ୍ୱାସନା, ଯାହାକୁ ନେଇ ଆଜି ପୁଣି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ପ୍ରସଙ୍ଗରେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିବା କଥା ଏହାର ସ୍ପଷ୍ଟତା ଦର୍ଶାଇଛି। ପ୍ରମାଣ ଦେଇଛି ଯେ ରାଜ୍ୟରେ ସରକାର ଓ ଶିକ୍ଷା ବ୍ୟବସ୍ଥାକୁ ନଷ୍ଟ କରିବାକୁ ହୀନ ଚକ୍ରାନ୍ତ କରିବାକୁ ଚାହୁଁଥିବା ଲୋକଙ୍କୁ କେବେ ବି ଛଡ଼ାଯିବ ନାହିଁ। ଶିକ୍ଷାବିତ୍ଙ୍କ କହିବା କଥା, ରାଜ୍ୟରେ ଶିକ୍ଷା ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ପାଇଁ ସରକାର ଚେଷ୍ଟିତ ଥିବା ଜଣାପଡୁଛି।
ଏଇ ଯେଉଁ ଯେତେବେଳେ ହେଲା, ଏଇ ସ୍କାମ୍ ବାହାରକୁ ଆସିଲା ଯେ 1700 ଭୁଲ ହେଇଛି ଆଉ ସବୁ ଭୁଲ ବହିରେ ବହୁତ ବହୁତ ଭୁଲ ରହିଛି। ଭୁଲ ପ୍ରିଣ୍ଟିଂ ତ ନୁହଁ, ବହୁତ ଗୁଡ଼ିଏ ପାଠ ବି ଭୁଲ ଅଛି, ତାର ଯେଉଁ ସମ୍ପାଦନା ବି ଭୁଲ ଅଛି। ଏଣୁ ସେଇଦିନ ହିଁ ମୁଖ୍ୟମନ୍ତ୍ରୀ ଗୋଟେ ଡିକ୍ଲେୟାର କରିଥିଲେ ଯେ ୟା ପଛରେ କିଛି ଗୋଟେ ଷଡ଼ଯନ୍ତ୍ର ରହିଛି ବୋଲି ମୁଁ ଭାବୁଛି। ଆଉ ତାର କମିଟି କରିଥିଲେ। କମିଟି ରିପୋର୍ଟ 7 ଦିନ ପରେ କାର୍ଯ୍ୟାନୁଷ୍ଠାନ ନେଲେ। ତ ସେଇ ତତ୍କାଳୀନ ଯେ ଥିଲେ ଡାଇରେକ୍ଟର, ସେ ପାଢ଼ୀ ବାବୁଙ୍କୁ ସସ୍ପେଣ୍ଡ କଲେ, ତା ସହିତ ଆଉ ଚାରି ଜଣଙ୍କୁ ସସ୍ପେଣ୍ଡ କଲେ, ଅନ୍ୟମାନଙ୍କୁ ବି ଉପରେ ଶୃଙ୍ଖଳାଗତ ଅନୁଷ୍ଠାନ କରିଛନ୍ତି। ଏଣୁ ମୁଁ ଭାବୁଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିଶ୍ଚିତ ଭାବରେ ଖବର ପହଞ୍ଚି ଯାଇଥିବ ବା ସେଇ ଯେଉଁ ତଦନ୍ତ କମିଟି ତରଫରୁ ଯେ କିଛି ଗୋଟେ ଅଘଟଣ କରାଯାଇଛି ଆଉ ଗୋଟେ ବହୁତ ଗଭୀର ଷଡ଼ଯନ୍ତ୍ର ଏଇ ବହିକୁ ଜାଣିଶୁଣି କରାଯାଇଛି ସରକାରକୁ ବଦନାମ କରିବା ପାଇଁ।
ବିଭିନ୍ନ ପୁସ୍ତକରେ କେଉଁଠି ମୁଦ୍ରଣ ଜନିତ ତ୍ରୁଟି ତ ଆଉ କେଉଁଠି ତଥ୍ୟ ସହ ଚିତ୍ରର ସମ୍ପୂର୍ଣ୍ଣ ଭିନ୍ନତା। ରାଜ୍ୟର ବିଭିନ୍ନ ଲୋକକଥା, ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଭୁଲ ଭାବେ ସ୍ଥାନିତ ପାଇଥିଲା, ଯାହାକୁ ନେଇ ଶିକ୍ଷକ, ଶିକ୍ଷାବିତ୍, ଅଭିଭାବକ ସମସ୍ତେ ପ୍ରଶ୍ନ ଉଠାଇଥିଲେ, ଯାହାକି ସମ୍ପୂର୍ଣ୍ଣ ସ୍ୱାଭାବିକ ଏବଂ ସ୍ୱାଗତଯୋଗ୍ୟ ଥିଲା। ଏବେ ଅଭିଭାବକଙ୍କ କହିବା କଥା, ଶିକ୍ଷା ବ୍ୟବସ୍ଥାକୁ ଧୂଳିସାତ କରିବାକୁ ଚେଷ୍ଟା କରୁଥିବା ଲୋକଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ।
ଏଥର ଯେଉଁ ଭୁଲ ହୋଇଛି, ଏହା ଅକ୍ଷମଣୀୟ ଭୁଲ। ତାକୁ କୌଣସି ପ୍ରକାର ଗ୍ରହଣ କରାଯାବେ ନା, କରାଯାଇପାରିବ ନାହିଁ। କାରଣ ଏଥିରେ ଯେଉଁ ତ୍ରୁଟି ଅଛି, ତାକୁ ଅନକାଉଣ୍ଟେବଲ। ପ୍ରଥମ ଦିନ ଗଣମାଧ୍ୟମ କହିଥିଲା 1687, ଆମେ କହିଥିଲୁ 1781, କିନ୍ତୁ ପାଖାପାଖି ବାସ୍ତବିକ ଆପଣ ଦେଖିବାକୁ ଯିବେ, ହଜାର ହଜାର ଭୁଲ ଏ ବହିରେ ଅଛି। ଆପଣ ଯେଉଁ କହୁଛନ୍ତି ଯେ ମୁଦ୍ରଣ ଜନିତ ତ୍ରୁଟି, ମୁଦ୍ରଣ ଜନିତ ତ୍ରୁଟି ଏହା ନୁହେଁ, ଏହା ହେଉଛି ପ୍ରସ୍ତୁତି ଜନିତ ତ୍ରୁଟି। ମୁଦ୍ରଣ ଜନିତ ତ୍ରୁଟି କହି ଖସିଯିବାକୁ ଗଳା ବାଟ ଖୋଜିବାରୁ କ୍ଷାନ୍ତ ରୁହନ୍ତୁ। ୟାକୁ ବିଚାର ବିଭାଗ ତଦନ୍ତ କରନ୍ତୁ। ତଦନ୍ତ କଲେ ସବୁ ପର୍ଦ୍ଦାଫାଶ ହେବ। ଯିଏ ଦୋଷୀ ସେ ଦଣ୍ଡ ପାଇବ।
ପୂର୍ବରୁ ମୁଖ୍ୟମନ୍ତ୍ରୀ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କମିଟି ରିପୋର୍ଟ ଅନୁସାରେ ଏସ୍ସିଇଆରଟି ପୂର୍ବତନ ନିର୍ଦ୍ଦେଶକଙ୍କ ସମେତ ତିନି ଜଣ ସହକାରୀ ନିର୍ଦ୍ଦେଶକଙ୍କୁ ନିଲମ୍ବନ କରାଯାଇଥିଲା। ଏହାସହ ଛଅ ଜଣ ସହକାରୀ ନିର୍ଦ୍ଦେଶକଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦ ମହାପାତ୍ରଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।